ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଚିନି ନଡ଼ିଆ ପୁର। ଆଉ ଏଇ ନଡ଼ିଆ ପୁରଟା ଆପଣ ସବୁ ପ୍ରକାର ପିଠାରେ ୟୁଜ୍ କରିପାରିବେ, ଯେମିତିକି କାକରା ହଉ, ସିଝା ମଣ୍ଡା ହଉ, କିମ୍ବା ପୋଡ଼ ପିଠା ଉପରେ ବି ଦେବାକୁ ଚାହିଁଲେ ସେତେବେଳେ ଆପଣ ୟୁଜ୍ କରିପାରିବେ, କିମ୍ବା ଚକୁଳି ହଉ ଆପଣ ତା ଦେହରେ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଆଉ ନଡ଼ିଆ ପୁରଟି ପ୍ରସ୍ତୁତ ପ୍ରଣାଳୀଟା ଦେଖିବା, ଆଉ ବହୁତ ସହଜ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଦେଖନ୍ତୁ, ନଡ଼ିଆ ପୁର ପାଇଁ ଆବଶ୍ୟକ ଉପକରଣ। ପ୍ରଥମତଃ ଦେଖନ୍ତୁ, ଏଇଟା ଗୋଟେ ବାଉଲ୍ ନଡ଼ିଆ ନେଇଛି। ତାର ମେଜରମେଣ୍ଟରେ ଆପଣ କ'ଣ କରିବେ, ତାର ହାଫ୍ ବାଉଲ୍, ଯଦି ଗୋଟେ ବାଉଲ୍ ନେଇଥିବେ ତାର ହାଫ୍ ବାଉଲ୍ଟା ଆପଣ ନେବେ ଚିନି, ଯେଉଁଟାକି ଦେଖନ୍ତୁ ମୁଁ ମେଜରମେଣ୍ଟ କରିକି ରଖିଛି। ଆଉ ଏଇଟା ହେଉଛି ପାଣି, ଯେଉଁଟାକି 2ଟା ବଡ଼ ଚାମଚ ପାଣି ନେବା। ଏଇଟା ହେଉଛି ଦେଖନ୍ତୁ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ବହୁତ ଜଣ ଗୁଜୁରାତି ଗୁଣ୍ଡର ସ୍ମେଲ୍ ଭଲ ପାଆନ୍ତି ଆଉ ବହୁତ ଜଣ ଗୋଲମରିଚ ଗୁଣ୍ଡର ସ୍ମେଲ୍ ବି ଭଲ ପାଆନ୍ତି। ତ ଦୁଇଟାକୁ ମିଶେଇକି ଆମେ କରିବା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପ୍ରଥମେ ମୁଁ ଦେଖେଇଥିବା ଯେଉଁ ପାଣି ସେଇଟା ବସେଇ ଦେଇଛି ଗ୍ୟାସ୍ରେ, ଆଉ ସେଇଟା ଟିକେ ଗରମ ହେଇଗଲେ, ଆଉ ଦେଖିପାରୁଥିବେ ଗରମ ହେଇଛି, ଆଉ ତା ଦେହରେ ଏଇ ଚିନିଟି ଆମେ ପକାଇଦେବା, ତାକୁ ମେଲ୍ଟ କରିବାକୁ ଦେବା। ଆଉ ଏଇଟା ସିମ୍ରେ କରିବେ, ହାଇରେ କରିବେନି। ଦେଖନ୍ତୁ, ଏଇଟା ଚିନିଟା ମେଲ୍ଟ ହେଇଗଲା, ଆଉ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ତାର ହେଇଛି ତାର। ତା ଦେହରେ ଆମେ କ'ଣ କରିବା, ଏଇନା ନଡ଼ିଆ ପକାଇଦେବା, ଆଉ ନେଇଥିବା ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ବି ପକାଇ ଦେଇ ତାକୁ ଭଲକିନା ମିଶାଇଦେବା ଏଥିରେ। ଦେଖନ୍ତୁ, ୟାକୁ ଏମିତି ସିମ୍ରେ କରିବେ, ଆଉ ପୁର ତ ପୁରା ରେଡ଼ି ହେଇଗଲାଣି। ଆଉ ୟାକୁ ଆପଣ ମିନିମମ୍ 7 ଦିନ ଷ୍ଟୋର୍ କରି ରଖିପାରିବେ। ତାକୁ କ'ଣ କରିବେ, ଟିକେ ଥଣ୍ଡା କରିସାରିଲା ପରେ ତାକୁ ଏୟାର ଟାଇଟ୍ କଣ୍ଟେନରରେ ରଖି ଫ୍ରିଜ୍ ଭିତରେ ରଖିଦେବେ।